ଓଡ଼ିଶା ଫେରିଲେଣି 61, ଭୁବନେଶ୍ୱରରୁ ସର୍ବାଧିକ 22। ସମସ୍ତ ଫେରନ୍ତାଙ୍କର ହେବ RT-PCR test. ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲା ସ୍ୱାସ୍ଥ୍ୟ ବିଭାଗ। ଗଞ୍ଜାମ ପ୍ରଶାସନର ତତ୍ପରତା, ସରକାରୀ ଅଧିକାରୀ ହେଡକ୍ୱାର୍ଟର୍ସ ନ ଛାଡ଼ିବାକୁ ନିର୍ଦ୍ଦେଶ। ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ମାମଲା, ଡେମୋ ଦେଖାଇବା ପରେ ଜେଲରେ ଅଭିଯୁକ୍ତ। ତିନିଦିନିଆ ରିମାଣ୍ଡରେ ସରୋଜ ସେଠୀ ପାଖରୁ ଅନେକ ତଥ୍ୟ ପାଇଲା ଏସ୍ଆଇଟି। ଆଉ କିଏ ସହଯୋଗୀ, ଚାଲିଛି ତନାଘନା। ଛଅ ରାଜ୍ୟର ଚାଷୀଙ୍କୁ ଉଦ୍ବୋଧନ ଦେବେ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 9 କୋଟି ଚାଷୀଙ୍କୁ ଯୋଗାଇବେ 18,000 କୋଟି ଟଙ୍କା ସହାୟତା। ଏପଟେ ସରକାରଙ୍କ ଆମନ୍ତ୍ରଣକୁ ନେଇ ଦିଲ୍ଲୀରେ ଚାଷୀ ନେତାଙ୍କ ବୈଠକ। ତିନିଦିନିଆ ରିମାଣ୍ଡରେ ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସ। କେଉଁଠୁ ଆସୁଥିଲା ଏତେ ପରିମାଣର ବନ୍ଧୁକ, ଜେରା କରୁଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। 10 ତାରିଖରେ ଘରେ ହୋଇଥିଲା ରେଡ୍, ଜବତ ହୋଇଥିଲା 8 ବନ୍ଧୁକ। ଏବଂ ଧରାବତରଣ କଲେ ପ୍ରଭୁ ଯୀଶୁ। ରାଜ୍ୟରେ ମଧ୍ୟରାତ୍ରିରେ ହେଲାନି ଉତ୍ସବ। କରୋନା କଟକଣା ମଧ୍ୟରେ ବଡ଼ଦିନ ପାଳନ। ଭର୍ଚୁଆଲରେ ବିଭିନ୍ନ ସ୍ଥାନରେ ପ୍ରାର୍ଥନା କାର୍ଯ୍ୟକ୍ରମ। ପୁରୀ ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛା।